कोई नहीं, रो क्यों रही है आप? दोबारा आएंगे ना वो।
ଆମେ ଦି ଜଣ କଫି ଅର୍ଡର କରିଦେଇଛୁ ଏବେ।
ମୋମୋ ଖାଇବୁ?
ମୋମୋ।
ଏପଟରେ କେମିତି ଲାଗିଲା, ସତ କଥା କହିବ ସବୁ।
ଓହ।
ବହୁତ ଟାୟାର୍ଡ ହେଇଯାଇଛୁ।
ମମି ଆଜି କଣ କରୁଛନ୍ତି କୁହ ଆଗେ।
ମମି ଆଜି ସାହି ପନୀର ବନେଇଛନ୍ତି, ଦାଲ ମଖନି। ହ୍ୟାଲୋ ଗାଇଜ୍, welcome back. ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସ୍ୱାଗତ ହେଉଛି। ମୁଁ ଅଫିସ୍ ଯାଇଥିଲି ତ ଅଫିସରୁ ଏବେ ଆସିନି। ପ୍ରଦୋଷ ଲାଷ୍ଟ ଦିନ ତ ପ୍ରଦୋଷ ଯେଉଁଠି କଫି ପିଇବାକୁ ଯାଆନ୍ତି, ସେଠି ପ୍ରଦୋଷ ଅଛନ୍ତି। ତ ମୁଁ ଭାବୁଛି ତାଙ୍କ ସାଙ୍ଗେ ଯାଇକି ମିଟ୍ କରିଦେମି, ସେ ଆସିଛନ୍ତି। ଆଉ ପ୍ରିୟଙ୍କାଠାରୁ ପଚାରିଦିଏ ପ୍ରିୟଙ୍କା ଘରେ ଅଛି କି ସେ ଯିବ ୟା ଯିବ ନା। ଆଉ ଲାଷ୍ଟ ଦିନ ତ ତାଙ୍କୁ ସପିଂ ବି କରିବାର ଅଛି ଟିକେ, କାଲି ପଳେଇ ଯିବେ। ତ ଯିବା ତାଙ୍କ ସାଙ୍ଗରେ, ଆଜି ଟାଇମ୍ ସ୍ପେଣ୍ଡ କରିବା ଆଉ ଏନ୍ଜୟ କରିବା, ଟିକେ ବ୍ଲଗ୍ ବନେଇବା, ପଚାରିବା ତାଙ୍କଠାରୁ କେମିତିଆ ଲାଗିଲା ତାଙ୍କୁ ଦିଲ୍ଲୀରେ। ତ ଲେଟ୍ସ ଯିବା। ଆମ ସ୍ୟାଡୁ କ'ଣ କରୁଛୁ ବସିକି ଏଠି ଏକୁଟିଆ? କ'ଣ କରୁଛୁ, କ'ଣ କରୁଛୁ? ଚଇନୁ ଚଇନୁ କାହିଁକି? प्रियंका, प्रदोष जहाँ पे कॉफ़ी पीने जाते हो ना, वहाँ पे आ रहे हैं। फ़ोन करा था मैंने तो वो बता रहे हैं वहीं पे आ रहे हैं वो। चलें फिर कॉफ़ी पीने? तो क्या तू भी जा रही है? तैयार क्यों रखी है? तैयार कहीं की है?
मैं भी जा रही हूँ, वहीं जा रही थी मैं तो।
ଏ ତତେ ମିଟ୍ କରିବାକୁ ଆସିଛନ୍ତି ନା କ'ଣ?
नहीं।
ହଁ।
ଆମେ ଦି ଜଣ ହିଁ ମିଟ୍ କରିବୁ।
ତ ଫେର ଯିବା, ମୁଁ ବି ଯିବି ତମ ସାଙ୍ଗରେ। ଓ ସେ ଯୋଉ ସପିଂ ବି କରିବାର ଅଛି, ତ ଦି ଜଣ ଯିବା।
ସପିଂ ବି ତ କରିବାର ଅଛି।
ତ ତୁ ବାହାର ସାରିଲୁଣି?
ମୁଁ ବାହାର ସାରିଲିଣି, ରେଡି ହିଁ ହେଉଥିଲି।
ରେଡି ହଉଥିଲୁ। ତ ଚାଲ ଫେର। ଯେମିତି ମୁଁ ବି ଯାଉଥିନି, ଇଏ ତ ଯାଉଛି ଅଲରେଡ଼ି, ଆଙ୍କର ବି ପ୍ଲାନ୍ ବନିଛି। ମୋତେ ଲାଗୁଛି ମୁଁ ମଝିରେ ପଶୁଛି ବୋଧେ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ତ ସେ ହେଇଯାଏ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ୱାସରୁମ୍ରୁ ମୋ ଫେସ୍ ଧୋଇକି ଆସିଯାଏ, ତାପରେ ଆମେ ଯିବା ଫଟାଫଟ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପଚାରିବା ତାଙ୍କଠାରୁ କେମିତିଆ ତାଙ୍କର ଦିଲ୍ଲୀର ଏକ୍ସପିରିଏନ୍ସ। ପ୍ରିୟଙ୍କା ଆଉ ମୁଁ ପହଞ୍ଚି ଯାଇଛୁ, ପ୍ରଦୋଷ ଭିତରେ ଅଛନ୍ତି। ସେ ଜଲ୍ଦି ଆସିଯାଇଛନ୍ତି, ଆମେ ଲେଟ୍ ହେଇଯାଇଛୁ। ତ ଚାଲ ଭିତରକୁ ଯିବା ଆଉ ତାଙ୍କର ରିଆକ୍ସନ୍ ଦେଖିବା। ପ୍ରଦୋଷ, ଇଏ ତମେ ଜଲ୍ଦି ଆସିଯାଇଛ, ଆମେ ଲେଟ୍ ହେଇଯାଇଛୁ।
କଣ ରାଗ
ହେଁ?
ତମେ କଣ ଅଫିସରେ ପଳେଇଗଲେ କି?
ହଁ, ମୁଁ ଅଫିସରୁ ଜଲ୍ଦି ଆସି। ଆମେ ଭିତରକୁ ଏବେ ଆସିଯାଇଛୁ, ଏବେ ଆମେ କଫିଟା ଅର୍ଡ଼ର କରିଦେଇଛୁ। ପ୍ରଦୋଷ ବହୁତ ବହୁତ ଖୁସି ନୁହଁ ଆଉ ସ୍ୟାଡ୍ ବି ନୁହଁ, ଟିକେ ମୁଡ୍ ଅଫ୍ ଅଛି, କାହିଁକି କାଲି ପଳେଇ ଯିବେ। ଆଉ ଆମର ଗୋଟେ ପରମ୍ପରା ଏବେ ଯେ ଆମ ଘରକୁ ଆସନ୍ତି, ତାଙ୍କୁ ଆମେ ନୂଆ ଡ୍ରେସ୍ ଦେଇକିନି ପଠାଉ। ହେ ଘରକୁ ଯିବେ, ଘର ଲୋକ ପଚାରିବେ ସେ କ'ଣ ଦେଇଛନ୍ତି, କିଛି ଦେଇନାହାନ୍ତି, ହେ ଭଲ ଲୋକ ନୁହଁ। ତ ଏବେ ପ୍ରଦୋଷ ଯିବେ ସପିଂ କରିବାକୁ, ତ ଆମକୁ ଗୋଟେ ଭଲ ମସ୍ତ ଡ୍ରେସ୍ ତାଙ୍କୁ ଗୋଟେ ପରଚେସ୍ କରାଇକି ଦେବା। ପ୍ରଦୋଷ, କ'ଣ ନେବ, ସାର୍ଟ, ଟି ସାର୍ଟ ୟା ଜିନ୍ସ? କ'ଣ ନେବ?
ମୁଁ ଲାଜ ଲାଗୁଛି, କଣ ନେବି? ମୁଁ କିଛି ନେବି ନା।
କିଛି ନେବ ନା? ତ ଯାଇକିନି ସେଠି ଅର୍ଡର କରିଦିଅ, ଅର୍ଡର ହେ।
ଆମର ଆସୁଛି କୋଲ୍ଡ କଫି।
କ'ଣ ନେବ କହୁନା ତମେ?
Cold coffee.
ନା, ସାର୍ଟ ୟା ପ୍ୟାଣ୍ଟ?
ସେଇଟା ଏବେ କହିବାନି, ଲୋକ ଦେଖିବେ, ଯେତେବେଳେ ଦେଖିବେ ଜାଣିବେ। ଆମେ ଯିବା ତ ଆଗକୁ। ଏବେ ଜଣେଇବୁନି, ଆଗକୁ।
ଆଉ ଜୋତା ବି କିଣିବାକୁ ଯିବା।
ହଁ, ସବୁ बता बता के ସବୁ ସ୍କିମ୍ बता दो ସବୁ।
ସୋ ଗାଇସ୍, ଏବେ ଆମେ କଫିଟା ଆସିବ, କଫି ପିଇକିନି ବାହାରି ଯିବା। ସନ୍ଧ୍ୟା 5:30 ହେଇଗଲାଣି, ଦେଖିବା ଘରକୁ କେବେ ପହଞ୍ଚିବା। ଗାଇସ୍, କଫିଟା ପଳେଇ ଆସୁଛି। ପିକୁ ମନା କରୁଛି ପିଇବ ନା, ତ ପିକୁକୁ ମିଳିବ ନା ବି କିଛି।
ଆମେ ଦି ଜଣ କଫି ଅର୍ଡର କରିଦେଇଛୁ ଏବେ।
ମୋମୋ ଖାଇବୁ?
ମୋମୋ ଖାଇବୁ।
ତ କଫିଟା ମୁଁ ଏଟାକୁ ଏଇଠିକି ନେଇ ଆସେ, ନହେଲେ ସରିଯିବ। ଭାବୁଛି ମୁଁ ବଡି ବନେଇବି, ଇଏ ମୋତେ ବନେଇବାକୁ ଦବ ନା। ମୁଁ ଡାଇଟ୍ରେ ରହିଥାନି, ଇଏ ଖରାପ କରେଇ ଦେଇ ସାରିଲେନି, 10 ଦିନ ହେଇଗଲାଣି। ଇଏ ତ ଖାଉଛନ୍ତି, ଆଙ୍କ ଦେହରେ କିଛି ହଉନି, ମୁଁ ଖାଇଲା ବେଳକୁ ହାଏ ଦେଖ, ମୁହଁ ଦେଖ, 10 ଦିନରେ ପ୍ରଦୋଷ ପାଇଁ କ'ଣ ହେଇସାରିଲୁନି ଆମେ ଏଡ଼େ ମୋଟା ମୋଟା।
ମୁଁ ତ ଦେଖୁନୁ।
ବାह।
ଟେଷ୍ଟି।
ସୁପର।
ଚલો कोई नहीं, ମୁଁ ତ ଖାଇବି ନା, ଦେଖ ସେଇ ଶୁଙ୍ଘି ଶୁଙ୍ଘିକି କାମଟା ଚଳେଇ ଦଉଛି।
ଟିକେ ଖାଇଦେ, ମୁଁ ଜାଣିଛି ଭିଡ଼ିଓ କଲା ବେଳେ କହୁଛି କଥା।
ବନ୍ଦ କରିବ, ଖାଇଦବ।
ଖାଇଦେ, ଖାଇଦେ।
ତ ଗାଇସ୍, ସପ୍ ପହଞ୍ଚି ଯାଇଛୁ ଏବେ, ପ୍ରଦୋଷକୁ ସପିଂ କରେଇଦେବା ଭିତରକୁ ଯାଇକିନି ଜଲ୍ଦି। ये ମୋର ଫେଭରେଟ୍ ସପ୍। भैया, कैसे हो? क्या हाल है, क्या हाल है भैया?
Hi bro.
क्या हाल है भैया?
बहुत अच्छा।
ଜରୁର।
ତ ଆଜି ପ୍ରିୟଙ୍କା ମ୍ୟାମ୍ ଆଣିଛନ୍ତି ମୋତେ ସପିଂ କରିବା ପାଇଁ। ଦେଖିବା କ'ଣ ଗୋଟେ ବାଛୁଛନ୍ତି।
ତାଙ୍କର ମୁଁ କରିଛି, ମୋର ଗୋଟେ ଭାଇ କରିଛନ୍ତି। ମମି ବାପା ଦେଇଛନ୍ତି ଦି ଜଣ ପଇସା।
ବେଗି ଟାଇପ୍ର କିଛି ଅଛି।
ହଁ, ଏଇଟା ସବୁଠୁ मुझको क्यों बुलाया आपने?
ନଙ୍ଗା ଭାଇ।
ନଙ୍ଗା। ତ କିଏ ବି ପଟେଲ ନଗରରେ ରହୁଥିବେ ଯଦି ଆମ ଓଡ଼ିଆ ଲୋକମାନେ, ଏଇ ସପ୍କୁ ଆସିପାରିବେ। ଆମ ଭାଇଙ୍କର ସପ୍ କୋକୋ ନାଁରୁ ଫେମସ୍। क्या टाइमिंग है भैया?
12 to 10.
12 to 10 ଆସିପାରିବେ, ବହୁତ ଡିସକାଉଣ୍ଟ ବି ମିଳିଯିବ। ସଲମାନ ଖାନ ପୁରା।
ये भी थोड़ा बड़ा हो रहा है ना सब।
ପ୍ରଦୋଷ, ये କମ୍ବିନେସନ ବଢ଼ିଆ ଦେଖାଯାଉଛି।
ମସ୍ତ।
ଅଲଗା ଷ୍ଟାଇଲ, ଦିଲ୍ଲୀରୁ ଅଲଗା ଷ୍ଟାଇଲ ହେଇଗଲା ପିଲାଟା।
ପୁରା ମତେ ଲାଗୁଛି ମୁଁ ଡେଙ୍ଗା ଦେଖାଉଛି ଏଥିରେ ଅଧିକା।
ଇଏ ଆମକୁ ଡିସକାଉଣ୍ଟ ଦେଇଦେଲେ। ଡିସକାଉଣ୍ଟ ପରେ ପ୍ରଦୋଷଙ୍କର ଇଏ ପେରଟା ବଢ଼ିଆ ଦେଖାଯାଉଛି, ଫୁଲ୍ ଆଣ୍ଡ ଫାଇନାଲ। ହଁ ପ୍ରଦୋଷ, ପୁରା ହିରୋ ବନିଛ।
ପିକୁ ମତେ ଏଇଟା ଗିଫ୍ଟ କରିଛନ୍ତି।
ପିକୁ ନୁହଁ, ମାଇ Family.
Sorry. Yes, ପିକୁର family and Raghav ଏଇ ଲୁକ୍ଟାକୁ ମୋର ଚୁଜ୍ କରିଛନ୍ତି। ଭଲ ଲାଗୁଛି ଏଇଟା?
ଇମୋସନାଲ ହେଇଯାଇଛୁ କଣ ଟିକେ?
ଟିକେ।
ତ ଫାଇନାଲି ଆମେ ପ୍ରଦୋଷର କପଡ଼ା ଡିସାଇଡ୍ କରିନେଲୁ। ପିକୁ ଖୁସି ହେଇଯାଇଛି, ମୁଁ ଚୁଜ୍ କରିଛି, ମୋତେ ସେ ଆଣିଥିଲା।
Thank you.
ଆଉ ଏବେ ଆମେ ଡାଇରେକ୍ଟ କରୋଲବାଗ ଯିବା। ସେଠୁ ସୁ ପ୍ରଦୋଷ ବି ନେବେ, ମୁଁ ବି ନେବି। ମୋତେ ଅଫିସ୍ ପାଇଁ ଦରକାର, ତାକୁ ସେମିତି ନର୍ମାଲ ଦରକାର।
ମାନେ ଏ ବାଲା ଏଇଥିରେ ବହୁତ ସେକ୍ସି ଲାଗୁଛି।
ରେଡ଼ି? ପୁରା ରେଡ଼ି ତ ହେଇନି?
Bye, thank you, thank you bro, thank you. ଆସ, ତମେ ଆସ।
Thank you भैया, मिलते हैं आपसे।
Ma'am.
Thank you so much, thank you भैया, मिलते हैं। मेरे को भी डिस्काउंट चाहिए। ओके भैया, bye. So guys, Karol Bagh market ଆମେ ଆସିଯାଇଛୁ। ଦେଖ, ପ୍ରବଳ ଭିଡ଼, ମାନେ ପ୍ରବଳ ଭିଡ଼। ଚାଲ ଘରକୁ ପଳେଇବା।
ନା ନା।
ଯିବା ନା ଘରକୁ?
ସାରିକି ଯିବାକୁ ପଡ଼ିବ।
ସବୁ ଜାଗା ତ ଆମେ ଏଇ ଗରମରେ ବୁଲୁଛୁ।
Let's go, let's go, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
ଆମକୁ ଡାକୁଛି।
चलते रहो, खरीदते रहो। ସୋ ଗାଇସ୍, ପିକୁ ସବୁ ଦୋକାନରେ ରହି ରହିକିନି କହୁଛି ମୁଁ ଏଠୁ ଚପଲ ନେବି।
150 में कोई सो लो।
ଜୟ ଜଗନ୍ନାଥ, ହରି ବୋଲ। ସୋ ଗାଇସ୍, ଜଗନ୍ନାଥ ଦେଖିକି ଆମକୁ ପିସଫୁଲ ଫିଲ୍ ହୁଏ, ପୁରା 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 ପିସଫୁଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଙ୍କୁ ଦେଖି ଦେଖିକି ବୋର ହେଇଯାଇଥିବ। ତ ଆମ ସାଙ୍ଗଟା ଆସିଯାଇ, ନୀରଜ, ଆମ ଶଳା ଆସିଯାଇଛି ଆମର। ସୋଡା, ତ ସୋଡା ପିଇବାକୁ ନବ।
गाइस, लाइक करें, फॉलो करें।
ଏଠି ଜଗନ୍ନାଥଙ୍କର ଚାଲିଛି ସେବା। ଦୀପାଲି ଆସିଯାଇଛି ଆମଠାରୁ ମିଳିବାକୁ। ଆମେ ମିଟ୍ କରିବାକୁ ଆସିଥିଲୁ ମୋତିନଗର। ଦୀପାଲି ପ୍ରଦୋଷ ପାଇଁ ଆଣିଛି ଗୋଟେ ଟି ସାର୍ଟ। ଟି ସାର୍ଟଟା ଟିକେ ଦେଖାଅ।
ଇଏ।
ଦୀପାଲି ଟି ସାର୍ଟ ଆଣିଛି, କେମିତି ଲାଗିଲା?
ସୁପର।
ଗାଇସ୍, ଏବେ ଆଜି ଲାଷ୍ଟ, ଆଜି ମିଳିକିନି ସମସ୍ତେ ପଳେଇବା। କାଲି ଛାଡ଼ିବାକୁ ଯିବି ପ୍ରଦୋଷକୁ। ଦୀପାଲି ଯାଇପାରିବ ନା, ତାର ଦେହ ଖରାପ ଅଛି। ନୀରଜ, ମୁଁ ଆଉ ପିକୁ, ଆମେ ତିନି ଜଣ ଯିବୁ ଛାଡ଼ିବାକୁ।
ଦେଖିବା ନା पहले से।
ସେ କହୁଛି ଦେଖିବା, ମୁଁ ଟ୍ରାଏ କରିବି। ତ ଏବେ ଆମେ ଘରକୁ ଯିବା। ବାପା ମିଳିନାହାନ୍ତି ପ୍ରଦୋଷଙ୍କ ଠାରୁ। ଘରକୁ ଯାଇକିନି ଡିନର କରିକିନି, ଏଇଖିଣା 7ଟା ବାଜିଛି, 10ଟା ବେଳ ପର୍ଯ୍ୟନ୍ତ ଛାଡ଼ିଦେବୁ ଆମେ।
8ଟା ହେଲାଣି ଭାଇ।
ତ ଚାଲ। ଜଲ୍ଦି।
ମତେ 2 ଘଣ୍ଟା ଭିତରେ ଛାଡ଼ିଦବ ହେଲା।
ଜଲ୍ଦି ଜଲ୍ଦି ଯିବା। ଗାଇସ୍, ଘରକୁ ଆସିସାରିଲୁନି ଆମେ, ଟିକେ ଥକି ଯାଇଛୁ। ପ୍ରଦୋଷ, ତମେ ବସ ଟିକେ, ୱେଟ୍ କର। ଡର ଲାଗୁଛି ନା କ'ଣ? ହେଁ, ତ ପ୍ରଦୋଷକୁ ଟିକେ ଡର ଲାଗୁଛି। ଆଉ ବାପା ଅଛନ୍ତି, ବାପାଙ୍କ ସାଙ୍ଗରେ ଟିକେ ଆଜି ମିଟ୍ ହବ ପ୍ରଦୋଷଙ୍କର। ପ୍ରଦୋଷ ମିଳିବେ, ଦେଖିବା ବାପା କ'ଣ ପଚାରୁଛନ୍ତି।
ତମେ ଟିକେ ସେଇପଟେ ଥିବ।
ମୁଁ ସେଇଠି ଠିଆ ହେଇକିନି ତାଙ୍କର ଭିଡ଼ିଓ ମୁଁ ହିଁ କରିଦେବି ସେଇଠି ଠିଆ ହେଇକି। ଆଉ କ'ଣ ଖାଇବ କୁହ?
ତମେ କହିଥିଲ ବା କ'ଣ ପନିର ଆଣିବ ନା କ'ଣ?
ପନିର, ସାହି ସାହି ପନିର ଆଉ ଦାଲ ମଖନି।
ତମେ ତ କଣ ସାହି ପନିର, ହଁ। ହେଁ, ସତରେ? ରେଡି।
ଆରେ ୟାର, ମୁଁ ଜାଣିନି ତମେ କ'ଣ ଖାଇବ। ଆଜି ତ ମଣ୍ଡେ, ନନଭେଜ ଖାଇପାରିବୁ ନା ଆମେ? ଆମେ ତ ନନଭେଜ ଟୋକା ଗୁଡ଼ା। ସୋ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ବହୁତ ଟାୟାର୍ଡ ହେଇଯାଇଛୁ, ଥକି ଯାଇଛୁ। ମାର୍କେଟରେ ପ୍ରବଳ ଭିଡ଼ ଥିଲା ଆଜି। ତାପରେ ପ୍ରଦୋଷ ବି ଟିକେ ଥକି ଯାଇଛନ୍ତି। ସେ ଡ୍ରେସ୍ ତମେ ଡ୍ରେସ୍ କରିବ?
ଡ୍ରେସ୍ କୋଉଠି କ'ଣ? ମୋର ଏଠି ଅଛି, ହୋଟେଲ ଅଛି।
ମୋ ନିଜ ଡ୍ରେସ୍ ଦେଇଦେବି ୟାର।
ନା।
କ'ଣ ହେଇଗଲା? ସେ ଲାଜ, ତାକୁ ବହୁତ ଲାଜ ମାଡୁଛି।
ତମେ ଟିକେ ଯାଅ, ବାବାଙ୍କ ସହିତ ଦେଖା।
ହଉ, ମୁଁ ଯାଉଛି, ବାପାଙ୍କୁ ଡାକିଦେମି। ତ ବାପା ଯୋଉ ମିଟ୍ କରିଛନ୍ତି ସେ ପ୍ରଦୋଷଙ୍କ ବ୍ଲଗରେ ଆସିବ, ମୋ ବ୍ଲଗରେ ନାହିଁ।
ମୁଁ କହିଲି, ଏତେ ଏମିତି କ'ଣ କହୁଛନ୍ତି? ତ ସେମିତି ଦେଖା ହେଇକି ହେଇଥିଲୁ। ଦେନ୍ ସିଏ ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରିଛନ୍ତି ସବୁ କଥାରେ। ଯଦି ମୁଁ ଆଜି ଏତିକି ବାଟ ଆସିଛି, ଯଦି ଆପଣମାନେ ଦେଖୁଛନ୍ତି ପ୍ରଦୋଷ ନାୟକ ଯେଉଁ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଏତେ ସବୁ ଦେଖୁଛନ୍ତି, ଗୋଟେ ଥାଏ କି ଆଗରୁ ଯେତେବେଳେ ମୁଁ କାମ କରୁଥିଲି, ମୁଁ ଯେତେବେଳେ ନିଜ ପାଇଁ କିଛି ଭାବିନି। ତ ପିକୁ ଯେତେବେଳେ ଆସିଲେ ମୋ ସାଙ୍ଗରେ, ସେ ସବୁବେଳେ କୁହନ୍ତି କି ତମେ କାହା ପାଇଁ କର, ସମସ୍ତ ପାଇଁ ଠିକ ଅଛି, ବଟ୍ ନିଜକୁ ଟିକେ ଧ୍ୟାନ ଦିଅ, ଯଦି କି ନିଜେ ଗ୍ରୋ କରିବ।
कोई नहीं, रो क्यों रही है आप? दोबारा आएंगे ना, वो ଆସିବ ନା ଆଉ ଥରେ। କ୍ୱେଶ୍ଚନ୍ ପଚାରିବି ଆଉ ଟିକେ ପରେ। ପିକୁ କାନ୍ଦୁଛି ତ ଆଉ ଟିକେ ପରେ ସେ ଟିକେ ଇମୋସନାଲ୍ ହେଇଯାଇଛି। ଆଉ ଟିକେ ପରେ ପଚାରିବା ଦିଟା ତିନିଟା କ୍ୱେଶ୍ଚନ୍, ବେଶୀ।
ଯେ ତମେ ଦି ଜଣ କାହିଁକି ଏକୁଟିଆ ବୁଲୁନ? ଆକ୍ଚୁଆଲି ଆମେ ଟ୍ରାଏ କରିଥିଲୁ ବୁଲିବା ପାଇଁ, ବାହାରିଥିଲୁ ମାନେ ଥରେ, କିନ୍ତୁ ହଜିଗଲୁ।
ହଜିଗଲେ, ହଜିଗଲେ। ମେଟ୍ରୋ ବନ୍ଦ, ପ୍ରଦୋଷ ଭିତରେ, ପ୍ରିୟଙ୍କା ବାହାରେ, ଦି ଜଣ ଏମିତି ଫିଲ୍ମ ସୁଟିଂ ଚାଲିଛି, ସେ ଏମିତି ଇଏ ଏମିତି।
ପିକୁ ସେଠି ହଲେଇଯିବ।
ସେ କଥାଟାକୁ କ'ଣ କହିବି, ମାନେ ସେ ଏତେ ଗୋଟେ, ମାନେ ମୁଁ ଲିଟରାଲି କାନ୍ଦି ପକେଇଥିଲି ଗୋଟେ ଜାଗାରେ ମେଟ୍ରୋରେ। ମାନେ ସେଦିନ ସକାଳୁ ଆକ୍ଚୁଆଲି ମୁଁ କହିଲି ଗୋଟେ କାମ କରିବା, ମାନେ ଆଜି ଟିକେ ନିଜେ ବାହାରିବା, ରାଘବ ତ ଅଫିସ ପଳଉଛି, ଚାଲ ଯିବା।
ସୋ ଗାଇଜ୍, ପ୍ରଦୋଷଙ୍କର ଆଉ ପ୍ରିୟଙ୍କାର ଆପଣମାନେ ଇଣ୍ଟରଭ୍ୟୁ ଦେଖି ସାରିଥିବେ, ଯୋଉ ତାଙ୍କ ଚ୍ୟାନେଲରେ ପଡ଼ିଛି, ସିଏ ସରିଗଲା। ତ ମୋ ମାଇଣ୍ଡରେ ବି ଦିଟା ତିନିଟା କ୍ୱେଶ୍ଚନ୍ ଥିଲା, ତ ଯାହା ଦେହରେ ଟିକେ ପ୍ରିୟଙ୍କା କାନ୍ଦି ଦେଇଛନ୍ତି, ତ ମୁଁ ଏଇଥିଲାଗି ଟିକେ ପରେ ପଚାରିନି। ସୋ ମୋର ପ୍ରଥମ କ୍ୱେଶ୍ଚନ୍ ଏଟା ହେଲା କି ପ୍ରଦୋଷ ବୁଲିଲେ ଡେଲିରେ, ତାଙ୍କର ଏକ୍ସପିରିଏନ୍ସ କେମିତିଆ ରହିଲା, କେମିତିଆ ଲାଗିଲା ତାଙ୍କୁ ବୁଲିକିନି? ତାଙ୍କୁ ମୁଁ ଏକ୍ସପ୍ଲୋର କରେଇନି, ନିଜ ଫେଭରେଟ୍ ଜିନିଷ ତାଙ୍କୁ ଖୋଇନି ଯୋଉ ମତେ ଭଲ ଲାଗେ। ତ ପଚାରିବା ତାଙ୍କୁ କେମିତିଆ ଲାଗିଲା।
ଆକ୍ଚୁଆଲି ଡେଲିରେ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଉ ବହୁତ ହି ଏକ୍ସପେନ୍ସିଭ ଥିଲା। ପଇସା ତ ବହୁତ ଖର୍ଚ୍ଚ ହେଲା, ବହୁତ ହି ଏକ୍ସପେନ୍ସିଭ ଥିଲା ଆଣ୍ଡ ଭଲ ଲାଗିଲା। ମାନେ ମୁଁ ଭାବିନଥିଲି, ମୁଁ ଯେତେବେଳେ ଥାଏନି କି ଗୋଟେ ଆମେ ମାନେ ଭିଜିଟ୍ କରିବାକୁ ଯିବୁ, ଏଇ ଜାଗା ଦେଖିବୁ, ବଟ୍ ଏମାନେ ନିଜ ଲୋକ ଥିଲେ କିଛି ସୁବିଧା ହୁଏ। ମାନେ ସେ ଜାଗାକୁ ଗଲେ କୋଉଠି କ'ଣ ଅଛି କ'ଣ ନାହିଁ ଇଜିଲି ସବୁ ଦେଖେଇ ଦିଅନ୍ତି। ରାଘବ ତ ବହୁତ କୋଅପରେଟ୍ କଲେ ମୋ ପାଇଁ ବହୁତ। ସେ ଏତେ ମିଛ କହିଛନ୍ତି, ଅଫିସରେ ଛୁଟି ନେଇଛନ୍ତି, ମାନେ ତାଙ୍କୁ thank you କହିବି। ଆଣ୍ଡ ତାଙ୍କ ସହିତ ଥିଲେ ନୀରଜ ଆଉ ଦୀପାଲି। ବହୁତ ସାରା ମସ୍ତି କଲୁ। ନୀରଜର ଯୋଉ ବାଘରେ ସାଗର ଯୋଉ କଥା, ମାନେ ଆମେ ଏତେ ହସୁ, ସେ ସବୁ ମଜା କରିକିନା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଏନ୍ଜୟ କରୁଛୁ। ମୁଁ ତ ଖାଲି ନୁହଁ, ସମସ୍ତେ ଆମେ ଏନ୍ଜୟ କରୁଛୁ। ଆଣ୍ଡ ଏ ସବୁ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି ଆମେ ମାନେ କେତେ ଖୁସିରେ ବୁଲୁଥିଲୁ। ମୁଁ ଆଜି ପଳଉଛି, କାଲି ପଳଉଛି, ସୋ ଟିକେ ଦୁଃଖ ଲାଗୁଛି। ଆଣ୍ଡ ବହୁତ ହି ଭଲ ଥିଲା ଡେ ଗୁଡ଼ାକ। କେମିତି କଟିଗଲା 10-12 ଦିନ ଜଣା ପଡ଼ୁନି କିଛି। And ମୁଁ ବି ଗଲା ପରେ ଏମାନେ ସବୁ ମିସ୍ କରିକି ନାହିଁ ମୁଁ ଜାଣିନି, ବଟ୍ ମୁଁ ତମମାନଙ୍କୁ ବହୁତ ମିସ୍ କରିବି।
ଆରେ।
ତ ମାନେ ପ୍ରଦୋଷ ଏଠୁ ଆସିଥିଲେ ଏକୁଟିଆ ପ୍ରିୟଙ୍କା ଠାରୁ ମିଟ୍ କରିବାକୁ, କିନ୍ତୁ ଏଠୁ ଯାଉଛନ୍ତି ତିନିଟା ଫ୍ରେଣ୍ଡସ୍ ବନେଇକି। ଗୋଟେ ନୀରଜ ହେଲା, ଗୋଟେ ଦୀପାଲି ହେଲା, ଗୋଟେ ମୋର। ତ ଆମର ଗୋଟେ ଗ୍ରୁପ ବନି ଯାଇଥିଲା, ଗୋଟେ ବଣ୍ଡିଙ୍ଗ ହେଇଗଲା।
ବନିଗଲା।
ଆଉ ତାଙ୍କ ସେ ବହୁତ ଏନ୍ଜୟ କରୁଥିଲେ। ମୁଁ ତାଙ୍କ ମୁହଁରୁ ଜାଣିପାରୁଛି ତାଙ୍କର ଜମାରୁ ବିଲକୁଲ ଯିବାର ଏଠୁ ଇଚ୍ଛା ନାହିଁ।
କ'ଣ କରିବା, ଯାଇକିନା ମତେ କାମ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ ପୁଣି। ତ ବହୁତ କାମ ପେଣ୍ଡିଂ ରହିଗଲାଣି।
ବହୁତ କାମ ରହିଗଲାଣି।
ସୋ ଏଇଠୁ ଗଲା ପରେ ମୋତେ ସବୁ ଆରମ୍ଭ କରିବାକୁ ପଡ଼ିବ। ଆଣ୍ଡ ବାସ୍ ଆମେ ଏବେ ଟିକେ ଡିନର କରିଦେବୁ, ଦେନ୍ ଆମେ ବାହାରି ଯିବା।
ସୋ ଗାଇଜ୍, ବର୍ତ୍ତମାନ ଯେମିତି ପ୍ରଦୋଷ କହିଲେ ତାଙ୍କୁ ବହୁତ ଜୋର ଭୋକ କଲାନି, ତ ବ୍ଲଗଟାକୁ ଏଠି ଏଣ୍ଡ କରିବା। ଆମକୁ ବି ବହୁତ ଭୋକ କଲାନି, ପିକୁକୁ ବି। ଆମେ କରୋଲବାଗ ମାର୍କେଟ ଗଲୁ, ସେଠୁ ବହୁତ ଟାୟାର୍ଡ ହେଇଯାଇଛୁ।
ମମି ଆଜି କ'ଣ କରୁଛନ୍ତି କୁହ ଆଗେ।
ମମି ଆଜି ଶାହି ପନୀର ବନେଇଛନ୍ତି, ଦାଲ ମଖନି और ଘରେ ହିଁ ନାନ ବନେଇଛନ୍ତି ଆଉ ସିରକା ବାଲା ପ୍ୟାଜ। ସେ ପ୍ୟାଜ ପିଙ୍କ କଲର ରହେ, ବଢିଆ ଲାଗେ। ଆଉ ମମି ଏ ସବୁ ଘରେ ହିଁ ବନେଇଛନ୍ତି।
ବିଟ୍ କୁ କରିକିନା।
ହଁ। ସୋ ପ୍ରଦୋଷ ଖାଇବେ। ଆପଣମାନେ ଆମ ବ୍ଲଗ, ମୋ ବ୍ଲଗରେ ବି ଦେଖିପାରିବେ, ରାଘବ ରାଉତ ବ୍ଲଗ୍ସରେ, ଆଉ ପ୍ରଦୋଷ ନାୟକ ଲାଇଫଷ୍ଟାଇଲ ବ୍ଲଗ୍ସରେ ବି ଦେଖିପାରିବେ।
ବ୍ଲଗ୍ସ।
ଇଏ ରାଘବର ଚ୍ୟାନେଲକୁ ଟିକେ ଆପଣମାନେ ଦେଖୁଥିବେ। ଦେନ୍ ଆମେ ଖାଇସାରୁ ବ୍ଲଗଟା ଏଣ୍ଡ କରିବା।
ବର୍ତ୍ତମାନ ଖାଇବା ଦେଖିକିନି ପ୍ରଦୋଷ ନାୟକ ଟିକେ ପାଗଳା ହେଇଗଲେନି। ମୁଁ ଆମ ଘରେ ହିଁ ବନାଇଛି।
ଖାଇବା। ହେଲା।
ହେଁ?
ସବୁ ଘରେ ବନେଇଛନ୍ତି?
ସବୁ ଘରେ ବନାଇଛି ମମି।
मतलब ये नान तुमको कुछ स्पेशल लगेगा ना, इसलिए इसको दिखाया मैंने।
अच्छा।
जी।
तो ये सब मम्मी ने बना लिया?
ଆଉ ମୁଁ ବି ବନେଇଛି ଟିକେ।
आज तुमको खाने पे क्यों बुलाया गया?
Thank you, thank you.
ତୁମକୁ ଆଜି ଖାଇବା ପାଇଁ କଣ କଣ ପାଇଁ ଡକାଗଲା?
Thank you, thank you Raghav. ଚାଲ ଖାଇବା ଟିକେ।
ଜଲ୍ଦି ଜଲ୍ଦି ଖାଇଦେବ, ବହୁତ ଭୋକ କଲାନି।
ଖାଇଦେବୁ।
ବନେଇକି ଆଣିକି ଦଉଛନ୍ତି ଲାଜବାବ ଖାନା। ମମି, ଏ ସବୁ ତମେ ବନେଇଛ? ହେଁ, କହିକି ଯାଅ, ସବୁ ତମେ ବନେଇଛ? ଦେଖାଯାଉ ନା, କହିକି ଯାଅ।
ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଏବେ ଖାଇବା। ମମି ମୋ ପାଇଁ ବନେଇଛନ୍ତି ସ୍ପେଶାଲି।
କ'ଣ କହିବି, କିଛି କହିପାରୁନି ଆଉ। ଲିଟରାଲି ଦେଖ, ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି ଟେଷ୍ଟ ଲାଗୁଛି।
ଯେତେ ବି ଖାଅ ଆପଣମାନେ ବାହାରୁ, ମମି ହାତର ମମି ହାତର ହିଁ ଲାଗେ।
ଆଉ କ'ଣ?
ଆମେ ସେଇଥିପାଇଁ ବାହାରୁ ଏତେ ଖାଉନା।
ଅଳ୍ପ ଟିକେ ଶିଖାଇ ଦେଇଛି।
ତ ଭଲ, ଏତେ ପଇସା ଦେଇକି ଖାଲି ଗୋଟେ ମୋଜିତୋ ଶିଖିଥିଲା, ସେ ବି ଭୁଲି ସାରିଲାଣି।
କେତେ 2.5 ଲକ୍ଷ ଟଙ୍କା ଦେଇକି ଗୋଟେ ମଜା ଶିଖିଥିଲ ବା?
ସେ ବି ଭୁଲି ଯାଇସାରିଲି। ମୋଜିତୋ ବନିବା ଶିଖିଥାନି, 2.5 ଲକ୍ଷ ଟଙ୍କା ଦେଇକି H&Mର କୋର୍ସ କରି, H&M କହୁଛି, ହୋଟେଲ ମ୍ୟାନେଜମେଣ୍ଟର କୋର୍ସ। କେମିତି ଲାଗିଲା, ସତ କଥା କହିବ। ସବୁ।
ଓହ, ୱାଣ୍ଡରଫୁଲ୍। ଏହା ସେ ବନେଇଛନ୍ତି, ମାନେ ଲାଗୁଛି ଜଣେ ମାନେ ଢାବାରୁ ଆମେ ନେଇକି ଆସିଛୁ ଆଉ ଗରମ ଗରମ ବନେଇକିନା ଦଉଛନ୍ତି। ମାନେ କେମିତି ସିଷ୍ଟମ ଗୋଟେ, ମାନେ କହୁଛ ସେ ଯୋଉ ତାୱାରେ ଓଲଟେଇକିନା ବନଉଛନ୍ତି ଯୋଉ କହିଲ, ଅମେଜିଂ, ଅମେଜିଂ।
ଗାଇଜ୍, ଖାଇସାରିଲୁନି ଆମେ। ପ୍ରଦୋଷଠୁ ପଚାରିବା ତାଙ୍କୁ ଖାଇବା କେମିତି ଲାଗିଲା। ଆଉ ପିକୁ ଟିକେ ଇମୋସନାଲ ହେଇଯାଇଛନ୍ତି ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପରେ। ଆଉ ମୋ ବ୍ଲଗ୍ରେ ବି ଅଛି କ୍ୱେଶ୍ଚନ୍, ଆପଣମାନେ ଶୁଣିଥିବେ। ସୋ ବ୍ଲଗ୍କୁ ଏଇଠି ସରେଇଆ। ମୁଁ ପ୍ରଦୋଷକୁ ଛାଡ଼ିବାକୁ ଯାଉଛି। ମୁଁ ତ ଏଇଠି ଏଣ୍ଡ କରିଦେବି, ମୁଁ ତାଙ୍କୁ ଛାଡ଼ିବାକୁ ଯାଉଛି। ମୋତେ ଫେର ସ୍କୁଟି ନେଇକିନି ଯିବି ଆସିବି, ତ ମୋତେ ଟାଇମ୍ ଲାଗିଯିବ। ମେଟ୍ରୋ ଷ୍ଟେସନ କତିକି ଯାଉଛି। ଖାଇବା କେମିତି ଲାଗିଲା?
ଖାଇଲା ବେଳେ ତ ମୋ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିଲି କେମିତି ଟେଷ୍ଟ ଥିଲା। ଆଣ୍ଡ thank you, ତମେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲ। ଆଣ୍ଡ କାନ୍ଦିଛି, ରାଘବ ବ୍ଲଗରେ ସମସ୍ତଙ୍କର ଆଖି ଲୁହ ହଉଛି।
ଲୋକମାନେ ମୋତେ କମେଣ୍ଟ କରିଛନ୍ତି, ଜଲ୍ଦି ଭିଡ଼ିଓ ଅପଲୋଡ଼ କର, କାହିଁକି କାନ୍ଦିଛି ପିକୁ ଦିଦି?
ସେଇ ଭିଡ଼ିଓଟା ଅପଲୋଡ଼ ହେଇଯାଇଥିବ ଆକ୍ଚୁଆଲି ନା। ତ ବହୁତ ଭଲ ଲାଗିଲା। ଏଇ ଯୋଉ ଆମର ଯୋଉ ଜର୍ଣ୍ଣି ଥିଲା, ଜର୍ଣ୍ଣି କ'ଣ, ମୁଁ ଯୋଉ ଆସିଥିଲି 10 ଦିନ ପାଖାପାଖି ହେଇଗଲାଣି, ଯୋଉ ରହିଲୁ ଗୋଟେ ଫ୍ୟାମିଲି ହିସାବରୁ। ଆଉ ଯାହା ହଉ, ମୋତେ ଟ୍ରିଟ୍ କଲେ ସମସ୍ତେ, ଏତେ ବଢ଼ିଆ ଟ୍ରିଟ୍ କଲେ, ମୋତେ କେବେ ବି ଲାଗିଲାନି ମାନେ ମୁଁ କେଉଁଠୁ ବାହାରୁ ଆସିକି କ'ଣ, ଅନକମ୍ଫର୍ଟେବଲ୍ କେବେ ଫିଲ୍ ହେଇନି। ଲାଷ୍ଟ ଡେ ଅଛି ଆଜି, ଯାଉଛୁ, ବହୁତ ଦୁଃଖରେ ଅଛି, ଟିକେ ମନ ଦୁଃଖ ହେଉଛି ଅବଭିୟସଲି। ଏସବୁ ଆଉ କ'ଣ କହିବି, କିଛି କହିପାରୁନି ବେଶୀ କିଛି। ରାଘବ ଚ୍ୟାନେଲ୍ ଆପଣମାନଙ୍କୁ ଲାଗିଲା। ମୁଁ ଏଠୁ ଯାଉଛି, ତାକୁ ଟିକେ ଦେଖୁଥିବେ ଆପଣମାନେ, ଆଉ ତାର ଭିଡ଼ିଓକୁ ଏନ୍ଜୟ କରୁଥିବେ। ପିକୁ ତ ଏଇଠି ଅଛି, ରାଘବ ଏଇଠି ଅଛି, ମୋ ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି ମୁଁ କେଉଁଠି କ'ଣ କରୁଛି। ବଟ୍ ଏବେ ଏମାନଙ୍କ ଦୁଇ ଜଣଙ୍କୁ ଏଇଠି ଦେଖିବେ ଏଙ୍କ ଚ୍ୟାନେଲରେ। ସୋ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ବାଏ। ମୁଁ ଏଇଠୁ ବାହାରିଲି ଅଲରେଡ଼ି, ବହୁତ ମାନେ 10ଟା ହେଇଥିଲା, 10:30 ହେଇଗଲାଣି। Bye everyone.
Show guys, ବ୍ଲଗ୍ଟାକୁ ମୁଁ ଏଇଠି ସରାଉଛି। Thank you so much ଆପଣମାନଙ୍କର, ଆପଣମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି। ଯିଏ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ଦିଲରୁ thank you so much.
Thank you.
Comment କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ 10ଟା ଫୋନ୍ରୁ ବି କରିଦିଅ, ଯେତେ ତମ ସାଙ୍ଗ ସାଙ୍ଗ ସମସ୍ତଙ୍କ ଫୋନ୍ରୁ ବି କରିଦିଅ। ମିଳିବା ନେକ୍ସଟ ଭିଡ଼ିଓ, ଭୟଙ୍କର ଭିଡ଼ିଓ ହେବ, ଆପଣମାନେ ଜାଣିପାରୁଥିବେ। Okay, till then stay tuned, stay healthy, strong, bye. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।